ତାଙ୍କୁ ଉଲଗ୍ନ ଅବସ୍ଥାରେ ଯେଉଁ ଚଲେଇକି ନେବାର ଭିଡ଼ିଓ ମାନେ ଦୀର୍ଘ ବହୁତ ଦିନ ପରେ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା। କାହିଁକିନା ଆମ ଭାରତୀୟ ସଂସ୍କୃତିରେ ନାରୀଙ୍କୁ ସମ୍ମାନ, ନାରୀଙ୍କ ସୁରକ୍ଷା ଏଟାକୁ ପ୍ରଥମେ ଯେତେବେଳେ ପ୍ରାୟୋରିଟି ଦିଆଯାଏ, ସେଇ ଜାଗାରେ ଏଭଳି ଏକ ପରିସ୍ଥିତି ଲୋକଲୋଚନକୁ ଆସିବା ଏଇଟା ଗୋଟେ ନିହାତି ଭାବେ ନିନ୍ଦନୀୟ କଥା। ଏବଂ ମୁଁ ସେଠାକାର ସେ ପରିସ୍ଥିତିକୁ ଅତ୍ୟନ୍ତ ତୀବ୍ରରୁ ତୀବ୍ର ନିନ୍ଦା କରୁଛି। ଏବଂ କାଲି ବି କିଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି ସେଠାକାର ବିଷୟକୁ ନେଇକି ସେଠାକାର ସରକାର ହୁଅନ୍ତୁ ବା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା କାହାକୁ ସେଥିରେ ଲିପ୍ତ ଥିବା ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ କେନ୍ଦ୍ର ସରକାର ମଧ୍ୟ କାଲି କହିଛନ୍ତି ଯେ ସେଥିରେ ସମ୍ପୃକ୍ତ ଥିବା ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦଣ୍ଡ ଦିଆଯିବ। ନିହାତି ଭାବରେ ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଏବଂ ପ୍ରଥମେ ତ କହିବି ଯେ ସେଭଳି ସିଚୁଏସନ୍ ଯେତେବେଳେ ଉପୁଜିଥିଲା, ତାକୁ ଭିଡ଼ିଓ କରିଥିବା ଲୋକଟି ପ୍ରଥମେ ଭୁଲ କରିଛି। ଯଦି ବି କରିଛି ସେ ତାକୁ ପୁଣି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଯେଉଁ ପ୍ଲାଟଫର୍ମରେ ଭାଇରାଲ କରିବା, କାହିଁକିନା ଗୋଟେ ନାରୀର ଇଜ୍ଜତକୁ ମାନେ ଲୋକଲୋଚନକୁ ଆଣିବା ଏଇଟା ଗୋଟେ ଛୋଟ କଥା ନୁହଁ। ତ ସେଇଟା ବି ନିହାତି ଭାବରେ ଭୁଲ। ତେଣୁକରି ତାଙ୍କୁ ଫାଶୀ ଦଣ୍ଡ ଦେବା ହିଁ ମୋ ମତରେ ସେ ସଠିକ୍ ରହିବ।
ସୋସିଆଲ ମିଡ଼ିଆ ହେଉ କି ନ୍ୟୁଜ୍ କି ଖବରକାଗଜ, ସବୁଆଡ଼େ ବର୍ତ୍ତମାନ ଗୋଟିଏ ସମାଚାର। ମଣିପୁରରେ ଦୁଇ ଜଣ ଝିଅଙ୍କୁ ରାସ୍ତାରେ ଉଲଗ୍ନ ଅବସ୍ଥାରେ ଚଲାଯାଇଛି ବା ପ୍ୟାରେଡ୍ କରାଯାଇଛି ତାଙ୍କ ଦ୍ୱାରା ଏବଂ ତା ପଛରେ ଦେଖିବାକୁ ମିଳିଛି ସହସ୍ର ଲୋକ ତାଙ୍କ ପଛରେ ଚାଲିଛନ୍ତି ଏବଂ ଆଗରେ ଦୁଇଟା ଝିଅ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚାଲିବାର ଦୃଶ୍ୟ, ଗୋଟେ ନିନ୍ଦନୀୟ ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ସେ ଯେଉଁ ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ବିଜୁଳି ପରି ଭାଇରାଲ ମଧ୍ୟ ହେଉଛି। ଏବଂ ସେ ବାବଦରେ ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କ ସହିତ ଏ ବାବଦରେ କଥା ହେବା ଏବଂ ଆଲୋଚନା କରିବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସତ୍ୟବ୍ରତ ପ୍ରଧାନ, ଉତ୍କଳ ବିଶ୍ୱବିଦ୍ୟାଳୟର ଜର୍ଣ୍ଣାଲିଜିମ୍ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା, ଏଇ ଯେଉଁ ଆପଣ ଜାଣିଛନ୍ତି ପୁରା ଏଇ ଯେଉଁ କେସ୍ଟା ବିଷୟରେ ତ ଜାଣିଛନ୍ତି ନା, ଯେଉଁ ମଣିପୁରରେ ଯେଉଁ କେସ୍ଟା ହେଇଛି, ଆପଣ ଯେଉଁ ଦୁଇଟା ଲେଡ଼ିଙ୍କୁ ରୋଡ଼ରେ ଚଲେଇଛନ୍ତି ଉଲଗ୍ନ ଅବସ୍ଥାରେ, ତ କ'ଣ କହିବାକୁ ଚାହିଁବେ ସେ ବାବଦରେ ଆପଣ?
ଦେଖନ୍ତୁ, ପ୍ରଥମେ ଏ ବିଷୟକୁ ମୁଁ କହିବି କି ଯେଉଁ ମଣିପୁରରେ ଯେଉଁ ଭାଓଲେନ୍ସ ହେଇଛି ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏପର୍ଯ୍ୟନ୍ତ ବି ଆମମାନଙ୍କ ସାମ୍ନାକୁ ବା ସାଧାରଣ ଜନତାଙ୍କ ଲୋକଙ୍କ ସାମ୍ନାକୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ଆସିନି। ତଥାପି ମୁଁ ଯେତିକି ଜାଣିଛି ସେ ବିଷୟକୁ କହିବି କି ତିନିଟି ସମ୍ପ୍ରଦାୟର ଲୋକ ସେଠି ବହୁତ ଡ୍ରଗ୍ସ ବା ନିଶା କାରବାର ବ୍ୟବସାୟରେ ମାନେ ସେଠିକାର ଲୋକ ବହୁତ ଲିପ୍ତ ରହନ୍ତି। ତ ସେଇଠିକାର ସେଇ ବିଷୟକୁ ନେଇକି ଯେତେବେଳେ କମ୍ୟୁନିଟି କମ୍ୟୁନିଟି ଭିତରେ ଗୋଟେ ମାରପିଟ ଗଣ୍ଡଗୋଳର ସମସ୍ୟା ଉପୁଜିଥିଲା, ସେଇ ସମୟରେ ଗୋଟେ ସମ୍ପ୍ରଦାୟ ଆଉ ଗୋଟେ ସମ୍ପ୍ରଦାୟର ଦୁଇ ଜଣ ଯେଉଁ ଆମର ମହିଳା ହୁଅନ୍ତୁ, ତାଙ୍କୁ ଉଲଗ୍ନ ଅବସ୍ଥାରେ ଯେଉଁ ଚଲେଇକି ନେବାର ଭିଡ଼ିଓ ମାନେ ଦୀର୍ଘ ବହୁତ ଦିନ ପରେ ଭାଇରାଲ ହେଉଛି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା। କାହିଁକିନା ଆମ ଭାରତୀୟ ସଂସ୍କୃତିରେ ନାରୀଙ୍କୁ ସମ୍ମାନ, ନାରୀଙ୍କ ସୁରକ୍ଷା ଏଟାକୁ ପ୍ରଥମେ ଯେତେବେଳେ ପ୍ରାୟୋରିଟି ଦିଆଯାଏ, ସେଇ ଜାଗାରେ ଏଭଳି ଏକ ପରିସ୍ଥିତି ଲୋକଲୋଚନକୁ ଆସିବା ଏଇଟା ଗୋଟେ ନିହାତି ଭାବେ ନିନ୍ଦନୀୟ କଥା। ଏବଂ ମୁଁ ସେଠାକାର ସେ ପରିସ୍ଥିତିକୁ ଅତ୍ୟନ୍ତ ତୀବ୍ରରୁ ତୀବ୍ର ନିନ୍ଦା କରୁଛି। ଏବଂ କାଲି ବି କିଛି ସେ ସମ୍ପର୍କରେ କିଛି ସୂଚନା ମିଳିଛି କି ସେଠାକାର ବିଷୟକୁ ନେଇକି ସେଠାକାର ସରକାର ହୁଅନ୍ତୁ ବା ଆମର କେନ୍ଦ୍ର ସରକାରଙ୍କ ଦ୍ୱାରା କାହାକୁ ସେଥିରେ ଲିପ୍ତ ଥିବା ଜଣଙ୍କୁ ଆରେଷ୍ଟ କରାଯାଇଛି। ଏବଂ କେନ୍ଦ୍ର ସରକାର ମଧ୍ୟ କାଲି କହିଛନ୍ତି ଯେ ସେଥିରେ ସମ୍ପୃକ୍ତ ଥିବା ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ ସମସ୍ତଙ୍କୁ ଦଣ୍ଡ ଦିଆଯିବ। ଏବଂ ସେଠି ମୁଁ ଭାବୁଛି ଏବେକାର ଯେଉଁ ସିଚୁଏସନ୍ ଉପୁଜିଛି ସେଠି ରାଷ୍ଟ୍ରପତି ଶାସନ ଚାଲିବା ଦରକାର ଏବଂ ଏସବୁକୁ ମାନେ ଯେତେ ଶୀଘ୍ର ସମାଧାନ କରିବା ସେଇଟା ଆମ ସମସ୍ତଙ୍କ ପାଇଁ ଭଲ ନିହାତି ଭାବରେ।
କେନ୍ଦ୍ର ସରକାର ଏତେ ଗୁଡ଼ିକ ଯୋଜନା ଆଣୁଛନ୍ତି, ସମସ୍ତେ କହୁଛନ୍ତି ନାରୀମାନଙ୍କ ପାଇଁ ବହୁତ ସାରା ଫେସିଲିଟିସ୍ ଆସୁଛି, ଫେସିଲିଟିସ୍ ପରେ ଏଭଳି ଭାବରେ ନାରୀମାନଙ୍କ ସହିତ କରାଯାଉଛି, କ'ଣ କହିବେ? କେତେ ସୁରକ୍ଷିତ ଭାବିବେ ନାରୀମାନେ ନିଜକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହେଲେ କହିବାକୁ ଗଲେ ସିଏ ହେଲେ ଭାରତର ଟୋଟାଲ 29ଟି ରାଜ୍ୟର ସିଏ ହେଲେ ପ୍ରଧାନମନ୍ତ୍ରୀ। ତ ସିଏ ଖାଲି ନୁହନ୍ତି ଯେ ଗୋଟେ କୌଣସି ରାଜ୍ୟର କି ସେ ସେଇଟାକୁ ପ୍ରାୟୋରିଟି ଦେବେ। ସିଏ ଯେଉଁ ଯୋଜନାଟା ଆଣିବେ ସେଇଟା ସମସ୍ତଙ୍କ ପାଇଁ। କିନ୍ତୁ ସେଇଠିକାର ଥିବା ସରକାର ଯିଏ ହୁଅନ୍ତୁ, ସେମାନେ ଯଦି ସେଇ ଜିନିଷଟାକୁ ସୁଚାରୁ ରୂପେ ନ ତୁଲେଇ ପାରିବେ ବା ସୁରକ୍ଷା ବ୍ୟବସ୍ଥାକୁ ସଠିକ୍ ଭାବେ ନ ତୁଲେଇ ପାରିବେ, ସେଥିପାଇଁ କେନ୍ଦ୍ର ସରକାର କ'ଣ କରିପାରିବେ? କିନ୍ତୁ କେନ୍ଦ୍ର ସରକାର ଏକୁ ମାନେ ୟା ଆଧାରରେ କିଛି ନିହାତି ମାନେ ଭଲ ପଦକ୍ଷେପ ନେବା କଥା, ଯେଉଁଟା ନାରୀ ସମାଜ ପାଇଁ, ଟୋଟାଲ ନାରୀ ସୁରକ୍ଷା ପାଇଁ ଗୋଟେ ବହୁତ ଭଲ ଷ୍ଟେପ୍ ହେଇପାରୁଥିବ। ଏଇଟା ତ ନିହାତି ନେବା ଉଚିତ। ମୁଁ ତାଙ୍କଠୁ ଏଇ ଜିନିଷଟା ଆଶା କରିବି ନିହାତି ଭାବରେ।
ଯେଉଁ ଅପରାଧୀମାନେ, ଯେଉଁ ଅଭିଯୁକ୍ତ କହିଲେ ସେମାନଙ୍କୁ ଭୁଲ ହେବନି, ଯେଉଁ ଲୋକମାନେ ଏଥିରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆପଣଙ୍କ ହିସାବରେ କ'ଣ ଦଣ୍ଡ ମିଳିବା ଦରକାର?
ନିହାତି ଭାବରେ ସେମାନଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ଏବଂ ପ୍ରଥମେ ତ କହିବି ଯେ ସେଭଳି ସିଚୁଏସନ୍ ଯେତେବେଳେ ଉପୁଜିଥିଲା, ତାକୁ ଭିଡ଼ିଓ କରିଥିବା ଲୋକଟି ପ୍ରଥମେ ଭୁଲ କରିଛି। ଯଦି ବି କରିଛି ସେ, ତାକୁ ପୁଣି ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, ଯେଉଁ ପ୍ଲାଟଫର୍ମରେ ଭାଇରାଲ କରିବା, କାହିଁକିନା ଗୋଟେ ନାରୀର ଇଜ୍ଜତକୁ ମାନେ ଲୋକଲୋଚନକୁ ଆଣିବା ଏଇଟା ଗୋଟେ ଛୋଟ କଥା ନୁହଁ। ତ ସେଇଟା ବି ନିହାତି ଭାବରେ ଭୁଲ। ତେଣୁକରି ତାଙ୍କୁ ଫାଶୀ ଦଣ୍ଡ ଦେବା ହିଁ ମୋ ମତରେ ସେ ସଠିକ୍ ରହିବ।
ଆପଣ ଦେଖୁଛନ୍ତି ୟୁପିରେ ବର୍ତ୍ତମାନ କିଛି କ୍ରାଇମ୍ କରିବା ଆଗରୁ ଅପରାଧୀମାନେ ଡରୁଛନ୍ତି। ୟୁପି ପୋଲିସର ଯେଭଳି ଭାବରେ ଆକ୍ସନ୍ ମୋଡ୍ ଅନ୍ ରହୁଛି ସବୁବେଳେ, ତ କ'ଣ କହିବାକୁ ଚାହିଁବେ ସେଟା ଯଦି ୟୁପିରେ ଯେମିତି ରେଷ୍ଟ୍ରିକ୍ସନ୍ ରହୁଛି, ଯେମିତି ଅପରାଧୀମାନେ ଅପରାଧୀ କରିବାକୁ ଡରୁଛନ୍ତି, ମଣିପୁରରେ ମାନେ ଯେଉଁ ବ୍ୟବସ୍ଥା ଯେଉଁ ରହିଛି, ଆଇନ ବ୍ୟବସ୍ଥା ଟିକେ ଢିଲା ପଡ଼ିଯାଉଛି କି?
ହଁ, ନିହାତି ଭାବରେ ଟିକେ ଢିଲା ନ ରହିଥିଲେ ଏମିତି ହୁଅନ୍ତାନି। କିନ୍ତୁ ଆପଣ ୟୁପି ବହୁତ ମାତ୍ରାରେ କହିଲେ ବି ଚଳିବ, କାହିଁକିନା ଆପଣ ଦେଖନ୍ତୁ ୟୁପିର କଥା କହିଲେ, ୟୁପିରେ ଯୋଗୀ ଆଦିତ୍ୟନାଥ ମାନେ କ'ଣ କହିଲେ, ସେ ବହୁତ ତଳ ସ୍ତରରୁ ସେ ବହୁତ ଉପରେ ପହଞ୍ଚନ୍ତି ଆଉ ସିଏ ଲୋକଙ୍କ ସମସ୍ୟାକୁ ବହୁତ ଭଲ ଭାବେ ପରଖିଛନ୍ତି ଆଉ ବୁଝିଛନ୍ତି। ସେଥିପାଇଁ ମାନେ ବିଗତ ବର୍ଷ ତଳେ ଯେତେବେଳେ ୟୁପିରେ ମାନେ ଗୋଟେ ଝିଅଟେ ସୁରକ୍ଷିତ ନିଜକୁ ମନେ କରୁନଥିଲା, ସେଭଳି ସମସ୍ୟା ସବୁବେଳେ ହେଉଥିଲା, ରେପ୍, ମର୍ଡ଼ର, ବିଭିନ୍ନ ପ୍ରକାର ସମସ୍ୟା ଉପୁଜୁଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ସେ ଜାଗାରେ ଗୋଟେ କ୍ରାଇମ୍ ଆକ୍ଟିଭିଟିଜ୍ କରିବାକୁ ଗୋଟେ କ୍ରିମିନାଲ୍ ଡରୁଛି। ତ ସେଭଳିଆ ଷ୍ଟେପ୍ ତ ନିହାତି ରହିବା ଦରକାର ମଣିପୁର ଭାଓଲେନ୍ସ ଉପରେ, କି ଏଭଳି ଆକ୍ଟିଭିଟିଜ୍ କଲା ପୂର୍ବରୁ ମାନେ ସିଏ ବି 10 ଥର ଭାବିବା ଦରକାର ଆଉ ଏଭଳି କରିବାକୁ ତା ମନକୁ ବି ନ ଆସିବା ଦରକାର। ସେଭଳି ତ ନିହାତି ହେବା ଦରକାର।
ଏଭଳି ଘଟଣା ଘଟିବା ପରେ ନାରୀମାନେ ବହୁ ଜାଗାରେ ଦେଖିବାକୁ ଗଲେ, ଭାରତର କୌଣସି ବି ଜାଗାରେ ହଉ, ଓଡ଼ିଶା ହିଁ କାହିଁକି ନା କହିଦିଅନ୍ତୁ, ଯେଉଁ ଜାଗାରେ ସବୁ ଲେଡ଼ିଜ୍ ମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ସାଧାରଣତଃ ନାରୀମାନଙ୍କୁ ବହୁତ ଅବଳା କୁହାଯାଏ, ତ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ ନାହିଁ। ସେମିତି ନାରୀମାନଙ୍କ ପାଇଁ ଆପଣ କିଛି ମେସେଜ ଦେବାକୁ ଚାହିଁବେ କି?
ନିହାତି ସେ ମୋର କହିବାର କଥା ଯେ ଯେଉଁ ସମସ୍ୟା ଉପୁଜିଛି, ଏମିତି କିଛି ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। କିନ୍ତୁ ପ୍ରଥମେ ନାରୀମାନେ ଦୁର୍ବଳ ଆଜିକା ଡେଟ୍ରେ କହିଲେ ଏଇଟା ଟିକେ ମାନେ ଶୋଭା ପାଇବନି, କାହିଁକିନା ଆଜିକା ଡେଟ୍ରେ ପୁରୁଷ ଯେଉଁ ଜାଗାରେ ପହଞ୍ଚି ପାରୁଛନ୍ତି ତାଠୁ ଅଧିକା ଜାଗାରେ ବି ଯାଇକି ନାରୀମାନେ ପହଞ୍ଚି ପାରୁଛନ୍ତି। ତେଣୁକରି ନାରୀ ସବୁବେଳେ ସବଳା, ମାନେ ସବୁବେଳେ ଶକ୍ତିଶାଳୀ। ତେଣୁକରି ସେମାନେ ନ ଡରିବା ଦରକାର, ଏସବୁ ଜିନିଷକୁ ସାମ୍ନାକୁ ଆସିକି ଫାଇଟ୍ କରିବା ଦରକାର, ଏସବୁ ସମସ୍ୟାକୁ ବିରୋଧ କରିବା ଦରକାର ଆଉ ଏସବୁ ସମସ୍ୟାକୁ ମାନେ ଯେତେବେଳେ ଯେଉଁଠି ହେଉଛି ସାଙ୍ଗେ ସାଙ୍ଗେ ସାମ୍ନାକୁ ଆଣିବା ଦରକାର ଆଉ ତା ବିରୋଧରେ ଯାହା ପଦକ୍ଷେପ ନେବା ଦରକାର। ସେଥିପାଇଁ ଶାସନ ବ୍ୟବସ୍ଥା ଆଡ଼କୁ ହେଉ କିମ୍ବା ଗଣମାଧ୍ୟମ ଦ୍ୱାରା ହେଉ, ଯେଉଁ ବ୍ୟବସ୍ଥାରେ ଯାଇକି ସେମାନେ ଏ ସମସ୍ୟାକୁ ସମାଧାନ କରିପାରିବେ, ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ ଆଗକୁ ଆସିବା ଦରକାର। ପଛଘୁଞ୍ଚା ଜମା ବି ଦିଅନ୍ତୁ ନାହିଁ, କାହିଁକିନା ଆପଣମାନେ ସବୁବେଳେ ଆଗରେ ଅଛନ୍ତି, ସବୁବେଳେ ଆଗରେ ରହିବେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।